ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଭାବିଲି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଏବେ ଷ୍ଟାର୍ଟ କରିଦେବା। ଅବିକା ବର୍ତ୍ତମାନ 6:30 ହେଇଯାଇଛି। ଆମେ ଅବିକା ବାହାରିଛୁ ଭୁବନେଶ୍ୱର ଯିବାକୁ। ବାବୁଙ୍କର ଗୋଟେ ଟ୍ରେନିଂ ଅଛି, ଯେଉଁଥିରେ କପଲମାନଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ବି ରେଡ଼ି। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହ ସେୟାର କରୁଛି। ଆପଣ ମୋ ବ୍ଲଗ୍ରେ ଏମିତି ଲାଗି ରହିଥାନ୍ତୁ। ଲଞ୍ଚ ଟାଇମ୍, ସମସ୍ତେ ଲଞ୍ଚ କରିବେ। ମୁଁ ଆଗେ ଟିକେ ପଳେଇ ଆସିଛି ସୁଟ୍ କରିବାକୁ। ଦେଖିବା, ଯଦି ମୁଁ ଲଞ୍ଚ କଲାବେଳେ ମୋତେ ଟାଇମ୍ ହେବ ତ ମୁଁ ନିଶ୍ଚୟ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ଅବିକା ମୁଁ ଟିକେ ବାହାରକୁ ଆସିଥିଲି, ଦେଖିଲି ଯେତେବେଳେ ଲଞ୍ଚ ପାଇଁ ପ୍ରିପାରେସନ୍, ସେଥିପାଇଁ ମୁଁ ଟିକେ ସୁଟ୍ କରିନେଇଗଲି। ଲଞ୍ଚ ଟାଇମ୍ ହେଇଗଲାଣି। ଟାଇମ୍ ହେବ କି ନ ହେବ, ମିଳିବ କି ନାହିଁ ଜଣା ନାହିଁ, କାହିଁକିନା 1600 ପ୍ଲସ୍ ଏବଭ୍ ଲୋକ ଅଛନ୍ତି। ଆଉ ଏତେ ଗ୍ୟାଦରିଂରେ ମୁଁ ଯଦି ଲଞ୍ଚ କରିପାରିଲି, I Hope. ଯଦି ନ କରିପାରିଲି, ତାହେଲେ ମୁଁ ମୋର ସାଙ୍ଗରେ ସେକ୍ ନେଇକି ଆସିଛି।
Baby, you give me ice and fire. You're giving me wind and rain. You're some kind
ରାତି 11ଟା ହେଇଗଲାଣି। ଆମେ ଅଲରେଡ଼ି ଅଧଘଣ୍ଟା ପୂର୍ବରୁ ଆସି ପହଞ୍ଚି ଯାଇଥିଲୁ। ଯେମିତିକି ଆମେ ବାଟରେ ଟିକେ ଡିନର୍ କରିନେଲୁ, କାହିଁକି ନା ସେଠି ଲଞ୍ଚ ପ୍ରିପାରେସନ୍ ହେଇଥିଲା, କିନ୍ତୁ ବହୁତ ଲୋକ ଥିଲେ ବୋଲି ସେଥିପାଇଁ ବହୁତ ଭିଡ଼ ହେଉଥିଲା। ସେଥିପାଇଁ ମୁଁ ଆଉ ସେଠି ଲଞ୍ଚ କଲି ନାହିଁ। ମୁଁ ମୋର ସାଙ୍ଗରେ ପ୍ରୋଟିନ୍ ସେକ୍ ନେଇଥିଲି, ମୁଁ ପ୍ରୋଟିନ୍ ସେକ୍ ପିଇଦେଲି ଆଉ ଟିକେ ଫ୍ରୁଟ୍ସ ଖାଇ ନେଇଥିଲି। ଆଉ ସେଥିପାଇଁ ରାସ୍ତାରେ ଆସିଲା ବେଳେ ଟିକେ ଡିନର୍ କରିନେଲି। ଆଉ ଡିନର୍ରେ ମୁଁ ରାଇସ୍ ନେଲି, କାହିଁକିନା 2 ଡେଜ୍ ହେବଣି ମୁଁ ରୁଟି ଖାଉଛି। ସେଥିପାଇଁ ଭାବିଲି ଟିକେ ରାଇସ୍ ନେଇଯିବି, ଟିକେ ରାଇସ୍ ନେଇଗଲି। ଆଉ ଆସିକି ପହଞ୍ଚିଲା ପରେ ଡୁଗୁକୁ ରେଡ଼ି କଲି, ତାକୁ କ୍ଲିନ୍ କରି ଦେଇକି ତାକୁ ଖୋଇଦେଲି, କାହିଁକିନା ସେଠି ସେ ଠିକ୍ ସେ ଏପଟ ସେପଟ କରି ଖାଉନଥିଲା, ବହୁତ ଦୁଷ୍ଟ ବି ହେଉଥିଲା।
ସେଠିକା ଲଞ୍ଚ ମୁଁ କରିଥିଲେ ତାକୁ କରିଦେଇଥାନ୍ତି। ସେଠିକା ଲଞ୍ଚ ବି ମୁଁ କରିନଥିଲି, ସେଥିପାଇଁ ତାକୁ କରେଇ ନେଇପାରିଲିନି। ଏଠି ମୁଁ ଆସି ଘରେ ତାକୁ ଖୁଆଇଦେଲି। ଆଉ ହୋଟେଲରେ ବି ସେ ଟିକେ ଦୁଷ୍ଟ ହେଉଥିଲା, ଟିକେ କ'ଣ ବାଇଚାନ୍ସ ଦୁଇଟା ବାଇଟ୍ ଖାଇଛି, ନହେଲେ ଆଉ କିଛି ନୁହେଁ। ସେଥିପାଇଁ ଆସିକି ତା କାମ ସାରିକି ତାପରେ ବ୍ଲଗ୍ଟାକୁ ଆରମ୍ଭ କଲି। ବହୁତ ଜିନିଷ ଥିଲା ସୁଟ୍ କରିବାକୁ, କରିପାରିଲିନି, କାହିଁକିନା 1600 ପ୍ଲସ୍ ଲୋକ ଥିଲେ ସେଠି। ଆଉ ଆମର ଯେତେବେଳେ 1000 ପରେ ଲୋକ ହେଇଯାଏ, ଆମର ପ୍ରୋଟିନ୍ ସେକ୍ ରହିଯାଏ। ଆଉ ଯେହେତୁ ଏଥର ବହୁତ ଦିନ ପରେ ଆମର ଟ୍ରେନିଂଟା ହେଲା, ସେଥିପାଇଁ ଲଞ୍ଚ ପ୍ରିପାରେସନ୍ ଥିଲା। ଆଉ ମୁଁ ଚାହୁଁନଥିଲି ଏ ଭିଡ଼ରେ ଠେଲା ପେଲା ହେଇକି ଲଞ୍ଚ କରେ ବୋଲି। ସେଥିପାଇଁ ମୋ ସାଙ୍ଗରେ ମୁଁ କ୍ୟାରି କରିଥିଲି ପ୍ରୋଟିନ୍ ସେକ୍। ମୁଁ ପ୍ରୋଟିନ୍ ସେକ୍ ନେଲି। ଏମିତି ବି କଥା, ରାସ୍ତାରେ ଗଲାବେଳେ ଦୁଇ ଦୁଇଟା ଜାଗାରେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ କି ଆମେ ଲେଟ୍ରେ ପହଞ୍ଚିଲୁ, ସିଟ୍ ବି ମିଳିଲାନି। ଆଉ ଆମ ପାଇଁ ସିଟ୍ଟା ମ୍ୟାଟର୍ ନଥିଲା, ଆମ ପାଇଁ ଟ୍ରେନିଂ ମ୍ୟାଟର୍ ଥିଲା। ଟ୍ରେନିଂଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ପ୍ରାୟ 100 ଲୋକ ଭଳିଆ ଲୋକ ତଳେ ବସିଛନ୍ତି, ଯେଉଁଠି ଜାଗା ମିଳିଲା ବସିଛନ୍ତି, କାହିଁକିନା ଟିକେଟ୍ କରିକି ଯିବା, ବାହାରୁ ଆସିଥିବା ସାର୍ ଟ୍ରେନିଂ ଦେବା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସିଟ୍ ତ ମ୍ୟାଟର୍ ନଥିଲା। ଆଉ ଏଣ୍ଟରଟେନମେଣ୍ଟ ଥିଲା, ବହୁତ କିଛି ଥିଲା। ମୁଁ ବହୁତ ଜିନିଷ ସୁଟ୍ କରିପାରିଲିନି, କାହିଁକିନା ଡୁଗୁକୁ ଧରିକି ଆଉ ମୋ ସିନିୟର ସାର୍ମାନଙ୍କ ସହିତ ମିଟ୍ କଲି, ଦେଖାକଲି, ସେମାନଙ୍କ ସହିତ କଥା ହେଲି, ବିଜନେସ୍ ବିଷୟରେ ଟିକେ ଡିସ୍କସନ୍ ହେଲା। ଆଉ ତା ଭିତରେ ମୋତେ ବ୍ଲଗ୍ ସୁଟ୍ କରିବାକୁ କମ୍ଫର୍ଟେବୁଲ୍ ଲାଗିଲାନି, ମୁଁ କରିପାରିଲିନି। ଚେଷ୍ଟା କରିଛି ବହୁତ କିଛି ସୁଟ୍ କରିବାକୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ। ଏବେ ତ ପ୍ରାୟ ବହୁତ ରାତି ହେଇଗଲାଣି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଅଲ୍।